ଏଥର ରଜରେ ଓଲିଉଡ୍‌ରେ ହେବାକୁ ଯାଉଛି ଜବରଦସ୍ତ ବକ୍ସଅଫିସ୍ ଲଢେଇ। ଗୋଟେ ପଟେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଛକି ଶୂନ, ଆଉ ଅନ୍ୟପଟେ ଯୁବ ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁଙ୍କ ଡାଏରୀ। ଦୁଇଟି ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ଏବେଠାରୁ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି। ଅନୁଭବ ମହାନ୍ତିଙ୍କ ଛକି ଶୂନ। ଛକି ଶୂନ ହେଉଛି ଏକ ମାସ୍ ଏଣ୍ଟରଟେନମେଣ୍ଟ ଫିଲ୍ମ, ଯେଉଁଥିରେ ଅନୁଭବ ମହାନ୍ତିଙ୍କ ଏକ ନୂଆ ଅବତାର ଦେଖିବାକୁ ମିଳିବ। ଫିଲ୍ମରେ ଆକ୍ସନ, ଡ୍ରାମା, ଇମୋସନ ଏବଂ କମେଡିର ଜବରଦସ୍ତ ମିଶ୍ରଣ ରହିଛି। ଟ୍ରେଲର ଏବଂ ପୋଷ୍ଟର ରିଲିଜ୍ ପରେ ଫ୍ୟାନମାନଙ୍କ ଉତ୍ସାହ ଆଉ ବଢ଼ିଯାଇଛି। ଅନୁଭବଙ୍କ ଡାଇଲଗ୍ ଏବଂ ମାସ୍ ଲୁକ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରଜ ସିଜନରେ ଫ୍ୟାମିଲି ଅଡିଏନ୍ସ ସହ ଯୁବପିଢ଼ିଙ୍କୁ ଟାର୍ଗେଟ କରି ଫିଲ୍ମକୁ ବଡ଼ ସ୍କେଲରେ ରିଲିଜ୍ କରାଯିବ। ଅର୍ଦ୍ଧେନ୍ଦୁଙ୍କ ଡାଏରୀ। ଅନ୍ୟପଟେ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁଙ୍କ ଡାଏରୀ ହେଉଛି ଏକ ରୋମାଣ୍ଟିକ୍ ସସ୍ପେନ୍ସ ଥ୍ରିଲର। ଏହି ଫିଲ୍ମରେ ଅର୍ଦ୍ଧେନ୍ଦୁଙ୍କ ସହ ଜାସ୍ମିନ୍ ରଥ ଲିଡ୍ ରୋଲରେ ଅଭିନୟ କରୁଛନ୍ତି। ଫିଲ୍ମର କାହାଣୀରେ ରହିଛି ପ୍ରେମ, ରହସ୍ୟ ଏବଂ ଥ୍ରିଲର ଅଲଗା ଫିଲ୍ମ। ଡାଇରେକ୍ଟର ସୁଶାନ୍ତ ମଣି ଏହାକୁ ଏକ ନୂଆ ଷ୍ଟାଇଲରେ ପ୍ରେଜେଣ୍ଟ କରିଛନ୍ତି। ଟିଜର ରିଲିଜ୍ ପରେ ଯୁବ ଦର୍ଶକଙ୍କ ମଧ୍ୟରେ ଡାଏରୀକୁ ନେଇ ବହୁତ ଚର୍ଚ୍ଚା ହେଉଛି। ବିଶେଷ କରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ସିନେମାଟୋଗ୍ରାଫି ଫ୍ୟାନମାନଙ୍କୁ ଆକର୍ଷିତ କରିଛି। କିଏ ମାରିବ ବାଜି? ଏଥର ରଜରେ ଦୁଇଟି ଭିନ୍ନ ଜୋନର ଫିଲ୍ମ। ଗୋଟେ ପଟେ ଅନୁଭବଙ୍କ ଷ୍ଟାର ପାୱର୍, ଅନ୍ୟପଟେ ଅର୍ଦ୍ଧେନ୍ଦୁଙ୍କ ଯୁବ କ୍ରେଜ୍। ଏବେ ଦେଖିବାକୁ ବାକି ରହିଲା ଦର୍ଶକ କାହାକୁ ଅଧିକ ଭଲ ପାଇବେ।